Hello friends, welcome to back my channel CT Education. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ନେଇ ଆସିଛି। ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC exam ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତାହେଲେ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନଟି କ'ଣ ଅଛି? ପ୍ରଥମ ପ୍ରଶ୍ନଟି ଅଛି, ଭାରତରେ କେବେ କୋଭିଡ଼-19ର ପ୍ରଥମ ମାମଲା ଦେଖାଦେଇଥିଲା? ଭାରତରେ କେବେ କୋଭିଡ଼-19ର ପ୍ରଥମ ମାମଲା ଦେଖାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହୋଇଯିବ 30 ଜାନୁଆରୀ 2020, 30 ଜାନୁଆରୀ 2020। ପରବର୍ତ୍ତୀ ପ୍ରଶ୍ନଟି ଅଛି, ସବୁଠାରୁ ଅଧିକ ଗ୍ରାମ ପଞ୍ଚାୟତ ଥିବା ଜିଲ୍ଲାର ନାମ କ'ଣ? ସବୁଠାରୁ ଅଧିକ ଗ୍ରାମ ପଞ୍ଚାୟତ ଥିବା ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହୋଇଯିବ କଟକ। କଟକ ହେଉଛି ସବୁଠାରୁ ଅଧିକ ଗ୍ରାମ ପଞ୍ଚାୟତ ଥିବା ଜିଲ୍ଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା? ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା? ଦ୍ୱିତୀୟ ତିରୋରୀ ଯୁଦ୍ଧ 1192 ମସିହାରେ ହୋଇଥିଲା। 1192ରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ଏଥିମଧ୍ୟରୁ ଅପସନ୍ ଗୁଡ଼ିକ ନାହିଁ। 1192ରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହୋଇଯିବ କେନ୍ଦୁଝର ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? ଓଡ଼ିଶାର ବୃହତ୍ତମ ପୁସ୍ତକ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏହାର ସଠିକ୍ ଆନ୍ସର୍ ହୋଇଯିବ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ଏହାର ସଠିକ୍ ଆନ୍ସର୍ ହୋଇଯିବ 2ଟି ଓଟିପି ଅଣୁ ଉତ୍ପନ୍ନ ହୋଇଥାଏ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭଟ୍ଟାରିକା ମନ୍ଦିର କେଉଁଠାରେ ଅବସ୍ଥିତ? ଭଟ୍ଟାରିକା ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହୋଇଯିବ ବଡ଼ମ୍ବା। ଭଟ୍ଟାରିକା ମନ୍ଦିର ବଡ଼ମ୍ବାଠାରେ ଅବସ୍ଥିତ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର କେଉଁ ଜିଲ୍ଲା ବଡ଼ ଅଟେ? ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର କେଉଁ ଜିଲ୍ଲା ବଡ଼ ଅଟେ? ଏହାର ସଠିକ୍ ଆନ୍ସର୍ ହୋଇଯିବ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବଡ଼ ଜିଲ୍ଲା ଅଟେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ସରି, ନୂଆପଡ଼ା ଜିଲ୍ଲାରେ କେଉଁ ଅଭୟାରଣ୍ୟଟି ଅବସ୍ଥିତ? କ'ଣ ଅଛି? ନୂଆପଡ଼ା ଜିଲ୍ଲାରେ କେଉଁ ଅଭୟାରଣ୍ୟଟି ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହୋଇଯିବ ସୁନାବେଡ଼ା। କ'ଣ ହେବ? ସୁନାବେଡ଼ା। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଋଷିକୁଲ୍ୟାର ଗୋଟିଏ ଉପନଦୀ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଋଷିକୁଲ୍ୟାର ଗୋଟିଏ ଉପନଦୀ? ଋଷିକୁଲ୍ୟାର ଗୋଟିଏ ଉପନଦୀ ହେଉଛି ଧନେଇ। କେଉଁ ନଦୀ? ଧନେଇ ହେଉଛି ଋଷିକୁଲ୍ୟାର ଗୋଟିଏ ଉପନଦୀ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ବାବର କେଉଁ ଭାଷାରେ ଆତ୍ମଜୀବନୀ ରଚନା କରିଥିଲେ? ବାବର କେଉଁ ଭାଷାରେ ଆତ୍ମଜୀବନୀ ରଚନା କରିଥିଲେ? ଏହାର ସଠିକ୍ ଆନ୍ସର୍ ହୋଇଯିବ ତୁର୍କୀ। କେଉଁ ଭାଷାରେ? ବାବର ତୁର୍କୀ ଭାଷାରେ ଆତ୍ମଜୀବନୀ ରଚନା କରିଥିଲେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଜାତୀୟ କଂଗ୍ରେସ ଦ୍ୱିତୀୟ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହୋଇଯିବ 436 ଜଣ। 436 ଜଣ ଭାରତୀୟ କଂଗ୍ରେସ ଦ୍ୱିତୀୟ ଅଧିବେଶନରେ ଯୋଗ ଦେଇଥିଲେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ମହାନଦୀର ଦୈର୍ଘ୍ୟ କେତେ କିଲୋମିଟର? ମହାନଦୀର ଦୈର୍ଘ୍ୟ କେତେ କିଲୋମିଟର? ମହାନଦୀର ଦୈର୍ଘ୍ୟ କେତେ କିଲୋମିଟର? ମହାନଦୀର ଦୈର୍ଘ୍ୟ ହେଉଛି 857 କିଲୋମିଟର। 857 କିଲୋମିଟର ମହାନଦୀର ଦୈର୍ଘ୍ୟ ଅଟେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ମାମୁଦ କେବେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ମାମୁଦ କେବେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହୋଇଯିବ 1025 ଖ୍ରୀଷ୍ଟାବ୍ଦରେ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ବାଙ୍କାଶ୍ୟାମ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ବାଙ୍କାଶ୍ୟାମ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହୋଇଯିବ ବାଙ୍କାଶ୍ୟାମ ପର୍ବତମାଳା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, କେବେ ଭାରତ ଏକ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହେଲା? କେବେ ଭାରତ ଏକ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହେଲା?
ଏହାର ସଠିକ୍ ଆନ୍ସର୍ ହୋଇଯିବ 1976 ମସିହାରେ ଭାରତ ଏକ ସମାଜବାଦୀ ରାଷ୍ଟ୍ର ରୂପେ ପରିଗଣିତ ହେଲା। ଏହାର ସଠିକ୍ ଆନ୍ସର୍ ହୋଇଯିବ 1976 ମସିହା। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ବାବର କେବେ ଚାନ୍ଦୋରୀ ଦୁର୍ଗ ଅଧିକାର କରିଥିଲେ? ବାବର କେବେ ଚାନ୍ଦୋରୀ ଦୁର୍ଗ ଅଧିକାର କରିଥିଲେ? ଏହାର ସଠିକ୍ ଆନ୍ସର୍ ହୋଇଯିବ 1528। ବାବର 1528 ମସିହାରେ ଚାନ୍ଦୋରୀ ଦୁର୍ଗ ଅଧିକାର କରିଥିଲେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ବିପ୍ଳବୀ କବି ଭାବରେ କିଏ ପରିଚିତ? ବିପ୍ଳବୀ କବି ଭାବରେ କିଏ ପରିଚିତ? ବିପ୍ଳବୀ କବି ଭାବରେ ରବି ସିଂ ପରିଚିତ। ଏହାର ସଠିକ୍ ଆନ୍ସର୍ ହୋଇଯିବ ରବି ସିଂ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ମହାକାଶୀୟ ଦୂରତାର ଏକକ କ'ଣ? ମହାକାଶୀୟ ଦୂରତାର ଏକକ କ'ଣ? ମହାକାଶୀୟ ଦୂରତାର ଏକକ ହେଉଛି ଆଲୋକ ବର୍ଷ। ତ ଦେଖନ୍ତୁ, ଏସବୁ ହେଉଛି ତୁମର OSSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ଏହି କ୍ୱେଶ୍ଚନ୍ ଗୁଡ଼ିକ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକ ଅଧିକରୁ ଅଧିକରୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଆମେ କାହାକୁ ବ୍ୟବହାର କରୁ? ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଆମେ କାହାକୁ ବ୍ୟବହାର କରୁ? ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ NaHCO3କୁ ଆମେ ବ୍ୟବହାର କରିଥାଉ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ବସନ୍ତ ରୋଗର ନିରାକରଣ ପାଇଁ କିଏ ଟୀକା ଉଦ୍ଭାବନ କରିଥିଲେ? ବସନ୍ତ ରୋଗର ନିରାକରଣ ପାଇଁ କିଏ ଟୀକା ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହୋଇଯିବ ଏଡୱାର୍ଡ ଜେନର। ବସନ୍ତ ରୋଗର ନିରାକରଣ ପାଇଁ ଏଡୱାର୍ଡ ଜେନର ଟୀକା ଉଦ୍ଭାବନ କରିଥିଲେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅବସ୍ଥିତ? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅବସ୍ଥିତ? ଓଡ଼ିଶାରେ କେବଳ ଦୁଇଟି ଜାତୀୟ ଉଦ୍ୟାନ ଅବସ୍ଥିତ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? ନବଜାତ ଶିଶୁର ମସ୍ତିଷ୍କର ଓଜନ 400 ଗ୍ରାମ ଅଟେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତରେ କେଉଁ ରାଜ୍ୟରେ ଥର୍ ମରୁଭୂମି ଅବସ୍ଥିତ? ଭାରତରେ କେଉଁ ରାଜ୍ୟରେ ଥର୍ ମରୁଭୂମି ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହୋଇଯିବ ଭାରତର ରାଜସ୍ଥାନ ରାଜ୍ୟରେ ଥର୍ ମରୁଭୂମି ଅବସ୍ଥିତ। ତ ଦେଖନ୍ତୁ, ଆଜିର କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଯେଉଁମାନେ OSSSC exam ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ। ଆଜିର କ୍ଲାସ୍ଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାହେବ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।